ନ୍ୟୁଜ୍ରେ ଦେଖୁଥିଲୁ ଆମେ, କାଲି ରାତିରୁ ଆରମ୍ଭ ହେଇକି 25 ତାରିଖ ଦିନଟା ବାତ୍ୟା ବୋଲି। ତ ଆଜି ବହୁତ କିଛି ଦୋକାନ ଫୋକାନ ବନ୍ଦ ଅଛି, ପୁଣି ସ୍କୁଲ ମାନେ ବି ବନ୍ଦ ଅଛି। ତ ଦେଖନ୍ତୁ, ଆମ ଆଡ଼େ ଟୋଟାଲି ସେ ବାତ୍ୟା ଦାନା ବାତ୍ୟା ଟୋଟାଲି ଆସିନି। ଦାନା ଆମ ଗାଁରେ ବହୁତ ଦାନା ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ସୋ ଆମେ ଏଇଟା ଦାନା ମାନେ ବାତ୍ୟା ଦାନା ଯେଉଁ ଆସିବା ପୂର୍ବରୁ ଆମେ ଯାଇଥିଲୁ ଦିଦିଙ୍କ ଘରକୁ ବୁଲିବା ପାଇଁକି। ତ ସେତେବେଳେ ରାସ୍ତାଘାଟ ଜଙ୍ଗଲ ଏମିତି ଥିଲା, ବହୁତ ଭଲ ଥିଲା। ଟିକେ ଟିକେ ଜଷ୍ଟ ପକା ହେଇଥିଲା, ଯେହେତୁ ରାସ୍ତା ଟିକେ ବିଗାଡ଼ି ଥିଲା, କିନ୍ତୁ ବହୁତ ରାସ୍ତା ବହୁତ ଭଲ ଥିଲା। ତ ଦାନା ଆସିବ ବୋଲି, ବାତ୍ୟା ଦାନା ଆସିବ ବୋଲି ଆମେ ଦିଦି ଘରକୁ ଟିକେ ଯାଇ ବୁଲିକି ପଳେଇ ଆସିଲୁ, କାରଣ ଆଉ କାଳେ ବାତ୍ୟା ଆସିଲେ ଯାଇ ହେବ କି ନାହିଁ ବୋଲି। ତ ଦିଦିଙ୍କ ଘରକୁ ତ ଯାଇକି ପଳେଇ ଆସିଲୁ। ଆସିଲା ପରେ ଦେଖିବେ ନା, ବହୁତ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ମାନେ ତ ବେଶୀ ବାତ୍ୟାର, ମାନେ ଦାନା ବାତ୍ୟାର ଟିକେ ପ୍ରଭାବ ପଡ଼ିଛି, ବେଶୀ କିଛି ପ୍ରଭାବ ପଡ଼ିନି। ଆମ ଫୁଲବାଣୀ କନ୍ଧମାଳ ଏରିଆରେ ବହୁତ କମ୍ ହିଁ ମାନେ ପ୍ରଭାବ ପଡ଼ିଛି। ଦେଖିବାକୁ ଗଲେ ତ ସେପଟ ପୁରୀ, ଭୁବନେଶ୍ୱର, କଟକ ଯେତିକି ପଡ଼ିଛି ପ୍ରଭାବ, ଏପଟେ ଏତେ କିଛି ପଡ଼ିନି, ନର୍ମାଲ ପଡ଼ିଛି। କିନ୍ତୁ ତଥାପି ଦେଖିବାକୁ ଗଲେ ବହୁତ କିଛି ପଡ଼ିଛି ଆମ ଏରିଆକୁ ଅନୁଯାୟୀ। ଆମେ ଟିକେ ଉପର, ମାନେ ଉପରର ସ୍ଥଳରେ ରହୁ, ସେପଟ ଏରିଆ କ'ଣ ସ୍ଥଳ ଭାଗରେ ରୁହନ୍ତି, ସେଥିପାଇଁକି ବହୁତ ବହୁତ ଟିକେ ଇଏ ହେଇଯାଏ। ମାନେ ବାତ୍ୟା କି ବନ୍ୟା କ'ଣ ଆସିଲେ ସେପଟ ଏରିଆ ବହୁତ ମାନେ ବୁଡ଼ିଯାଏ, ଇଏ ହେଇଯାଏ। କିନ୍ତୁ ଆମ ଏରିଆ ପଟେ ନା ଟୋଟାଲି ଏତେ କିଛି ହୁଏନି। ଯେତେ ମାନେ ମୁଁ ଜାଣିବାରେ 2013 ନା 14ରେ ଗୋଟେ ହେଇଥିଲା, ବନ୍ୟା ହେଇଥିଲା, ଅଣ୍ଟା ଯାଇକି ପାଣି ହେଇଥିଲା। ସେଇଟା ମନେ ପଡ଼ୁନି, ମୁଁ ବହୁତ ଛୋଟ ଥିଲି, ମାନେ ଛୋଟ ବୋଲେ ଏଇଟ୍ ନାଇନ୍ଥ ପଢ଼ୁଥିବି ବୋଧେ, ତ ସେମିତି କିଛି ଜାଣିନି। ତଥାପି ସେତେବେଳେ ଏକା ହେଇଥିଲା ମୁଁ ଜାଣିଥିଲି। ଆଉ ଫନି, ତାପରେ ହୁଡ଼ୁ ହୁଡ଼ୁ କ'ଣ କ'ଣ ଯେଉଁ ସବୁ ଆସିଲାଣି, ଆମ ପଟେ ଟୋଟାଲି ବୋଲେ ଟୋଟାଲି ପ୍ରଭାବ ପକେଇନି, ଜଷ୍ଟ ନର୍ମାଲ୍ ପକେଇଛି। ଏଇଟା ଦେଖନ୍ତୁ, ବାତ୍ୟା ପୂର୍ବରୁ ଯାଇଥିଲୁ, କେତେ ଭଲ ଥିଲା। ଏଇଟା ହେଉଛି ବାତ୍ୟା ପରର ଭିଡ଼ିଓ, ମାନେ ବାତ୍ୟା ପରେ ମୁଁ ଦେଖ ମାନେ ଭିଡ଼ିଓଟା କରିଛି। ଏଇଟା ଆଜି ହେଉଛି 25 ତାରିଖର ଗୋଟେ ଅଧେର ଭିଡ଼ିଓ, ମାନେ ଦିନ ଗୋଟେ ଅଧେ, ମାନେ ଗୋଟେ ଅଧେ AM। ତ ବର୍ତ୍ତମାନ, ସରି, ଗୋଟେ ଅଧେ PM। ତ ବର୍ତ୍ତମାନ ପାଇଁ ଦେଖିଲି ମୁଁ ବହୁତ ବହୁତ କିଛି ରାସ୍ତା ବହୁତ ଖରାପ ହେଇଯାଇଛି। ବାତ୍ୟାର ପ୍ରଭାବ ତ ବହୁତ କିଛି ପଡ଼ିଛି। ତ ଦେଖିବାକୁ ଗଲେ ଆମ ପାଇଁ ବହୁତ କିଛି, ପୁରୀ କଟକ ଭଳିଆ, ଭୁବନେଶ୍ୱର ଭଳିଆ ଏତେ କିଛି ନାହିଁ, ନର୍ମାଲ ଆମ ଗାଁ ପାଇଁ ତ ଟିକେ ଅଧିକ ପଡ଼ିଯାଇଛି। ତ ଆମେ ଯେଉଁଠି ରହୁଛୁ ସେଇଠି ଏତେ ନାହିଁ। ଆମେ ଗୋଟେ ଗାଁକୁ ଯାଇଥିଲୁ, ଗାଁର ପରିସ୍ଥିତି ଏମିତି ଥିଲା, ମାନେ ରାସ୍ତା ଦେଖନ୍ତୁ କେତେ ଭଲ ଥିଲା ସେତେବେଳେ। 2 ଦିନ ପୂର୍ବର କଥା, କେତେ ଭଲ ଥିଲା। ଏଇଟା ହେଉଛି 2 ଦିନ ପର, ମାନେ ବାତ୍ୟାର ପରଦିନ। ତ ଆପଣଙ୍କ ଆଡ଼େ, ଆପଣଙ୍କ ଗାଁରେ କେମିତି କ'ଣ ପ୍ରଭାବ ପଡ଼ିଛି ବାତ୍ୟା ଦାନା ବାତ୍ୟାର, ସୋ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ତ ଏମିତି ହେଇଛି। ତ କାଲି ଏକା ଥିଲା ବାତ୍ୟା। କାଲି 24 ତାରିଖ ରାତିରୁ ଆରମ୍ଭ ହେବ କହିଥିଲେ, ନ୍ୟୁଜ୍ରେ ଦେଖୁଥିଲୁ ଆମେ। କାଲି ରାତିରୁ ଆରମ୍ଭ ହେଇକି 25 ତାରିଖ ଦିନଟା ବାତ୍ୟା ବୋଲି। ତ ଆଜି ବହୁତ କିଛି ଦୋକାନ ଫୋକାନ ବନ୍ଦ ଅଛି, ପୁଣି ସ୍କୁଲ ମାନେ ବି ବନ୍ଦ ଅଛି। ତ ଦେଖନ୍ତୁ, ଆମ ଆଡ଼େ ଟୋଟାଲି ସେ ବାତ୍ୟା ଦାନା ବାତ୍ୟା ଟୋଟାଲି ଆସିନି। ଦାନା ଆମ ଗାଁରେ କନ୍ଧମାଳ ସିନା, ଆମକୁ ସେ ଦାନା ଫାନା ଦରକାର ନାହିଁ। ସୋ ସେଥିପାଇଁକି ଆମ ଆଡ଼େ ଆସିବା ପାଇଁ ସେ ଡରି ଯାଉଛି। ସେଥିରୁ ହୁଡ଼ୁ ହୁଡ଼ୁ ବି ଡରିଗଲା, ଫନି ବି ଡରିଗଲା। ତ ବହୁତ ଖୁସି ଲାଗୁଛି ଆମେ କନ୍ଧମାଳର ଏରିଆରେ ରହୁଛୁ ବୋଲି। ତ ଦେଖନ୍ତୁ ଆମ ଗାଁର ପରିସ୍ଥିତି। ଆମେ କନ୍ଧମାଳରେ ରହିକି ବହୁତ ଖୁସି, କାରଣ ଏପଟ ଏରିଆରେ ବହୁତ କିଛି ଆସେନି। ସେ ଫନି ହଉ, ହୁଡ଼ୁ ହୁଡ଼ୁ ହଉ, ଯିଏ ବି ହଉ, ଆମ ଗାଁକୁ Phulbani Kandhamal ଏରିଆକୁ ଆସେନି।
No, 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 no.
ଦେଖନ୍ତୁ କେତେ ମସ୍ତ ଅଛି। ପାଗ ଟିକେ ଖରାପ ଅଛି, ନହେଲେ ଭଲ ଅଛି। ଦେଖନ୍ତୁ, ବହୁତ କିଛି ଭଲ ଅଛି। ସୋ ଆମେ ତ ହାପି। କିଏ କିଏ ଆପଣମାନେ, କିଏ କିଏ କନ୍ଧମାଳ ମାନେ କନ୍ଧ ଏରିଆକୁ, ଦେନ୍ ଫୁଲବାଣୀ ଏରିଆକୁ ପସନ୍ଦ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।